ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା, ଆଉ କିଛି ନାହିଁ। ସିଡିଏ ସେକ୍ଟର 7ରେ ଅଗ୍ନିକାଣ୍ଡ। ନୋଟାରୀ ଆଡଭୋକେଟ୍ ଅଭୟ କୁମାର ଜେନାଙ୍କର ଗ୍ୟାରେଜ ଘରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ମହଲାକୁ ବ୍ୟାପିଲା ନିଆଁ। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଦୁଇ ଜଣ ଆହତ। ଦ୍ୱିତୀୟ ମହଲାରେ ରହୁଥିବା ଦୁଇ ଜଣ 60% ଓ 40% ପୋଡ଼ି ଯାଇଥିବା ସୂଚନା ରହିଛି। ତେବେ ସେମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଗ୍ୟାରେଜରେ ରହିଥିବା ଏକ କାର୍ ଏବଂ ଦୁଇଟି ଦୁଇଚକିଆ ଯାନ ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ସହିତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିବା ସହିତ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଥିବା ସୂଚନା ମିଳିଛି।
ମୁଁ ଚୌଧୁରୀ ଅଭିଳାଷ ଜେନା, ଅଭୟ ଚରଣ ଜେନାଙ୍କ ପୁଅ, ଯାହା ଘର ଓନର ଯିଏ, ତାଙ୍କ ପୁଅ ଆଜ୍ଞା। ରାତି 2ଟା 2:30 ହବ। ପ୍ରଥମେ ଉପର ଘରୁ ଫୋନ ଆସିଲା। ମୁଁ ତଳ ଘରେ ରହୁଥିଲି ତ ଉପର ଘରେ ଫୋନ ଆସିଲା ମୋ ୱାଇଫଙ୍କ ପାଖକୁ। ସିଏ ମତେ ଉଠେଇଲା ବେଳକୁ କହିଲେ ନିଆଁ ଲାଗିଛି। ମୁଁ ଯେତେବେଳେ ଆଜ୍ଞା ନିଆଁ ଲାଗିଛି ପଛରେ ସେ କବାଟଟା ଖୋଲିଦେଲି, ମାନେ ଏତେ ମାତ୍ରାରେ ନିଆଁ ଧାସକିରି ପଶିଲା ଯେ ମୁଁ ମାନେ ତାକୁ ବିକଳରେ ପୁଣି ସେ କବାଟଟା ବନ୍ଦ କଲି। ବନ୍ଦ କରିକିରି ମୁଁ ସେଠୁ ଜାଣିଲି ଯେ ନାଇଁ, ନିଆଁଟା ବହୁତ ଜୋର ବ୍ୟାପିଲାଣି। ତାପରେ ଏପଟେ କରିକିରି ପିଲାଙ୍କୁ ଆଗେ ବାହାର କରାହେଲା, ଛୋଟ ପିଲାଙ୍କୁ। ତାପରେ ସିଡ଼ି ମଗା ହେଇକି ପଡ଼ିଶା ଅଙ୍କଲଙ୍କ ପାଖରୁ ସିଡ଼ି ଲଗା ହେଲା। ଲଗା ହେଲା ପରେ କିଛି ସମସ୍ତେ ସାହାଯ୍ୟ କରିକି ସମସ୍ତଙ୍କୁ ବାହାର କଲେ। ତାପରେ ଫାୟାର ବ୍ରିଗେଡ ବାଲା ଆସିଲେ। ସେତେବେଳକୁ ଅଲରେଡି ଯୋଉମାନେ ପଡ଼ୋଶୀ ମାନେ, ବନ୍ଧୁମାନେ, ସେମାନେ ପାଣି ଅଲରେଡି 100 ବାଲ୍ଟି ପାଖାପାଖି ଢାଳି ସାରିଲେଣି। ତ ତାପରେ ଫାୟାର ବ୍ରିଗେଡ ବାଲା ଆସିଲେ। ତାଙ୍କୁ ଅଶ୍ୱିନୀର ହସ୍ପିଟାଲରେ ଦି ଜଣଙ୍କୁ ଭର୍ତ୍ତି କରାହେଇଛି। ସେ ପ୍ରତୀକ୍ଷା ସାମଲ ଆଉ ଜଣେ ହଉଛନ୍ତି ଆଶୁତୋଷ ସାହୁ।
କେତେ ବୟସ ହବ ତାଙ୍କର?
ଆଶୁତୋଷ ସାହୁ 30ରୁ 40 ହବ। ପ୍ରତୀକ୍ଷା ଯିଏ, ସିଏ 25ରୁ 30 ହବ।
ଆଉ କେତେ ମେମ୍ବର ଥିଲେ ସେକେଣ୍ଡ ଫ୍ଲୋର?
ସେକେଣ୍ଡ ଫ୍ଲୋରରେ ମେମ୍ବର ଆଉ ସମସ୍ତେ ଆହୁରି ଏକ ଦୁଇ ସାତ ଆଠ ଜଣ ଥିଲେ, ପାଞ୍ଚ ଛଅ ଜଣ ତ ଥିଲେ। ସମସ୍ତଙ୍କୁ ଏପଟେ ସିଡି ପଟେ ବାହାର କରା।
ଫାର୍ଷ୍ଟ ଫ୍ଲୋରରେ କେତେ ଲୋକ ରହୁଥିଲେ?
ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ତିନି ଜଣ, ମଝି ଫ୍ଲୋରରେ ପିଲା ତିନି ଜଣ ଆଉ ଝିଅ ଜଣେ, ମାନେ ଆଜ୍ଞା।
ଆଉ ତଳେ? ତଳେ?
ତଳେ ତିନି ଜଣ।
ଆପଣ ରହୁଥିଲେ?
ଆଜ୍ଞା।
ତ ଏଇ କଣ ଭାବୁଛନ୍ତି, କଜ ଅଫ ଫାୟାର କଣ ହେଇଥାଇପାରେ ଆପଣ ମନେ?
କାରଣ ଆଜ୍ଞା ତ ବହୁତ କିଛି ଥାଇପାରେ। ପୋଲିସ ବାଲାଙ୍କୁ ଆମେ ଯେତେବେଳେ ପୋଲିସ ଆସିଥିଲେ, ତାଙ୍କୁ ଫୋନ କଲା ପରେ ସେ ଆସିଥିଲେ। ସେମାନେ କହିଲେ ଯେ ଇନଭେଷ୍ଟିଗେସନ କଲେ ଜଣା ପଡିବ ଏହାର ସତ୍ୟାସତ୍ୟ କଣ। କିନ୍ତୁ କିଏ ଲଗେଇ ବି ପାରେ, ସର୍ଟ ସର୍କିଟ ବି ହେଇପାରେ, କିଛି ବି ହେଇପାରେ। କିନ୍ତୁ ପୋଲିସ ଇନଭେଷ୍ଟିଗେସନରେ ଯାହା କହିବେ।
କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।